ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ହାତର ରଙ୍ଗରୁ ଜଣାପଡ଼ିଥାଏ ଆପଣଙ୍କର ସୌଭାଗ୍ୟ। ଏଇ ଫଟୋରେ ମୁଁ ଯେଉଁ ହାତ ଚିତ୍ର ଦେଇଛି, ଆପଣ ସେଇ ହାତ ଚିତ୍ରରୁ ଆପଣଙ୍କ ହାତ ସହିତ ମ୍ୟାଚିଂ କରିନିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ପାପୁଲିର ରଙ୍ଗରୁ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟ ସାରା ଜୀବନ ଗୋଟେ ପରି ରହିନଥାଏ। ହାତର ରେଖାରୁ ଆପଣଙ୍କ ଭବିଷ୍ୟତ ସମ୍ବନ୍ଧରେ ବି ଜାଣିପାରିଥାନ୍ତି। କିନ୍ତୁ କିଛି ଲୋକଙ୍କର ହାତ ଗୋରା ହୋଇଥାଏ ତ କାହାରି କଳା ରଙ୍ଗର ହୋଇଥାଏ। ବ୍ୟକ୍ତିଙ୍କର ହାତର ରଙ୍ଗ ଅନୁସାରେ ହିଁ ସେହି ବ୍ୟକ୍ତିର ସୌଭାଗ୍ୟ ମଧ୍ୟ ରହିଥାଏ ଏବଂ ରଙ୍ଗ ବଦଳିବା ସହ ସ୍ୱଭାବ ମଧ୍ୟ ତାଙ୍କର ବଦଳିଥାଏ। ହସ୍ତରେଖା ଜ୍ୟୋତିଷ ଅନୁସାରେ ଆମ ହାତରେଖା ଶୁଳ୍କ ପକ୍ଷରେ ଦେଖାଯାଇଥାଏ। ଶୁଳ୍କ ପକ୍ଷରେ ଚନ୍ଦ୍ରମାଙ୍କର ଆକାର ବଢ଼ିଥାଏ, ସେହିପରି ହାତର ରେଖାଗୁଡ଼ିକ ମଧ୍ୟ ବଢ଼ିଥାଏ। ଆଉ କୃଷ୍ଣ ପକ୍ଷରେ ଚନ୍ଦ୍ରମା ସାନ ହେବାର ସହ ହାତର ରେଖା ବି ସାନ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ ହାତର ରଙ୍ଗରୁ କିପରି ଆପଣ ଜାଣିପାରିବେ ଆପଣଙ୍କର ସ୍ୱଭାବ ବିଷୟରେ, ସେଇ ବିଷୟରେ ଆଲୋଚନା କରିବି। ଏହି ଫଟୋରେ ମୁଁ ଦେଇଛି ଆପଣଙ୍କ ପାପୁଲିର ରଙ୍ଗ। ତ ଦେଖିନିଅନ୍ତୁ ଆପଣଙ୍କ ପାପୁଲିର ରଙ୍ଗ କେଉଁଟା ଏବଂ ଆପଣଙ୍କର କିଛି ବିଶେଷ ଜିନିଷ ଜାଣନ୍ତୁ ଏବଂ ବ୍ୟକ୍ତିତ୍ୱ ଜାଣନ୍ତୁ। ଯେଉଁ ବ୍ୟକ୍ତିଙ୍କର ପାପୁଲି ଧଳା ରଙ୍ଗର ହୋଇଥାଏ, ଯେଉଁ ବ୍ୟକ୍ତିଙ୍କର ହାତର ରଙ୍ଗ ଧଳା ହୋଇଥାଏ, ତାଙ୍କର ସ୍ୱଭାବ ଆଧ୍ୟାତ୍ମିକ ହୋଇଥାଏ ଏବଂ ସେହି ବ୍ୟକ୍ତି ଧାର୍ମିକ କାର୍ଯ୍ୟରେ ବୁଡ଼ି ରହିଥାନ୍ତି। ଏପରି ବ୍ୟକ୍ତି ଧର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ଏପରି ବ୍ୟକ୍ତି ଶାନ୍ତିପ୍ରିୟ ଅଟନ୍ତି ଏବଂ ଖୁସିରେ ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ହାତର ରଙ୍ଗ ଗୋଲାପୀ ରଙ୍ଗ, ଯେଉଁ ବ୍ୟକ୍ତିଙ୍କର ହାତର ରଙ୍ଗ ଗୋଲାପୀ ରଙ୍ଗର ହୋଇଥାଏ, ସେମାନେ ତାଙ୍କ ଜୀବନରେ କେବେ ହେଲେ ଧନଜନିତ ସମସ୍ୟା ସମ୍ମୁଖୀନ ହୋଇନଥାନ୍ତି। ଏପରି ବ୍ୟକ୍ତି ପରିବର୍ତ୍ତନଶୀଳ ହୋଇଥାନ୍ତି। ଏହି ଲୋକେ ଜୀବନରେ ପରିବର୍ତ୍ତନକୁ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। କଳା ଏବଂ ନୀଳ ରଙ୍ଗର ହାତ। ଯେଉଁ ବ୍ୟକ୍ତିଙ୍କର ହାତର ରଙ୍ଗ କଳା ହୋଇଥାଏ, ସେମାନଙ୍କୁ ଶୁଭ ବୋଲି ଲୋକେ ମାନିନଥାନ୍ତି। ଶାସ୍ତ୍ର ଅନୁସାରେ ଏପରି ରଙ୍ଗର ହାତ ଅଶୁଭ ହୋଇଥାଏ। ଏପରି ବ୍ୟକ୍ତି ଖରାପ ସ୍ୱଭାବର ହୋଇଥାନ୍ତି ଏବଂ ଏପରି ଲୋକେ ଜୀବନରେ କେବେ ହେଲେ ସଫଳ ଉନ୍ନତି ପାଇନଥାନ୍ତି। ଲାଲ ରଙ୍ଗର ହାତ ଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିଙ୍କ ହାତର ଲାଲ ରଙ୍ଗର ହୋଇଥାଏ, ସେମାନେ ଅତ୍ୟନ୍ତ ଧନୀ ହୋଇଥାନ୍ତି ଏବଂ ସୌଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କୁ ଶାସ୍ତ୍ରରେ ପ୍ରଶଂସା ମଧ୍ୟ କରାଯାଇଥାଏ। ଏହି ବ୍ୟକ୍ତି ଗରମ ସ୍ୱଭାବର ହୋଇଥାନ୍ତି, କିନ୍ତୁ ହୃଦୟରୁ ଖୁବ୍ କୋମଳ ସ୍ୱଭାବର ହୋଇଥାନ୍ତି। ତ ଜାଣିଲେ ତ, ଏହି ଫଟୋରେ ଯେଉଁ ହାତ ଚିତ୍ର ଦିଆଯାଇଛି, ଆପଣ ଦେଖିଲେ ତ ଆପଣ କେଉଁ ପ୍ରକାରର ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ? ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।